ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ତେଣୁ ଆମେ ଦୁଇ ଜଣ ଯାକ ତାଲା ପକେଇ ଆମେ ସେ ଘରକୁ ଯିବାକୁ ବାହାରିଲୁ। ଆମେ ତଳେ ଯାଇ ଆମ ସ୍କୁଟି ଧରି ସେ ଘରକୁ ଗଲୁ। ଆମେ ଗଲାବେଳକୁ ଆମର ଟିକେ ଅବଶ୍ୟ ଡେରି ହେଇଗଲା ପହଞ୍ଚିବାକୁ। ଗଲାବେଳକୁ ଆମର ଶ୍ରାଦ୍ଧ ପଡ଼ୁଛି। ତେଣୁ ମୋର ଅନ୍ୟ ସବୁ ଦେଢ଼ଶୁରମାନେ ସବୁ ବସିଥିଲେ, ତା ଦେହରେ ମୋ ସ୍ୱାମୀ ଯାଇକି ବି ବସିଲେ। ସମସ୍ତେ ପିଣ୍ଡଦାନ କଲା ପରେ ଆମେ ଯାଇକି ଦେଖିଲୁ କ'ଣ କ'ଣ ସବୁ ଖାଇବା ହେଇଛି। ମୋର ଦୁଇ ଜଣ ଯା ଆଉ ମୋର ଯାଆଙ୍କର ନୂଆ ବୋହୂ ତିନି ଜଣ ଯାକ ଥିଲେ। ସମସ୍ତେ ମିଶିକିରି ଖେଚୁଡ଼ି, କ୍ଷୀରି ଆଉ ମିଶାମିଶି ତରକାରୀ, ପନିର, ସବୁ ଆଇଟମ୍, ମିଠା ସବୁ ଆଇଟମ୍ ବନେଇ ସାରିଥିଲେ। ତାପରେ ଜଣ ଜଣକି ଆମର ଖାଇବା ବଢ଼ା ହେଲା। ସମସ୍ତେ ଖାଇ ପିଇ ଆନନ୍ଦରେ ବସିକି ସମସ୍ତେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ବି ଖାଇବାକୁ ବସିଲି। ଖାଇସାରି ଆମେ ଟିକେ ସମୟ ବସି ଗପସପ କଲୁ ଆଉ ଆମର ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ସତରେ ସାଙ୍ଗମାନେ, ଏମିତି ଗୋଟେ ଗୋଟେ ଅକେଜନରେ ସମସ୍ତେ ବସିକି ଯଦି ଆମେ ଏକାଠି ଖାଇବା ପିଇବା, ତାହେଲେ ଭଲ ପାଇବାଟା ଦୁଇ ଗୁଣ ତିନି ଗୁଣ ବଢ଼ିଯିବ। ରହିଲି, ଜୟ ସନ୍ତୋଷୀ ମା।